ରହିବେ ରୁଷିଆ ରାଷ୍ଟ୍ରପତି। ଅନେକ ଅଧିକାରୀ ଫ୍ଲୁରେ ସଂକ୍ରମିତ ହେବା ପରେ ଏବେ ବଙ୍କରରେ ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ପୁତିନ। କ୍ରେମଲିନ୍ ପକ୍ଷରୁ ଏଭଳି କୁହାଯାଇଛି। ଏପଟେ ରୁଷିଆ ବିରୋଧରେ ୟୁକ୍ରେନ୍ ଆଣିଛି ବଡ଼ ଅଭିଯୋଗ। କିଭ୍ ବିରୋଧରେ ମସ୍କୋ ୟୁକ୍ରେନ୍ ମିଜାଇଲ୍ ବ୍ୟବହାର କରୁଥିବା ଏକ ରିପୋର୍ଟରେ ଦାବି କରାଯାଇଛି। ତେବେ କିଭଳି ରୁଷିଆ ପାଖକୁ ଗଲା ୟୁକ୍ରେନ୍ ହତିଆର? କିଭ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ରୁଷିଆ ସେନାର ଆକ୍ରମଣ ଫଳରେ ବଡ଼ ବଡ଼ କୋଠା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି।
ବଙ୍କରରେ ରହିବେ ରୁଷିଆ ରାଷ୍ଟ୍ରପତି। ପୁତିନଙ୍କୁ ଘାରିଛି ଫ୍ଲୁ ଆତଙ୍କ। କ୍ରେମଲିନର ଅନେକ ଅଧିକାରୀ ସଂକ୍ରମିତ। ବଙ୍କରରୁ ଯୁଦ୍ଧ ପରିଚାଳନା କରିବେ ପୁତିନ।
Наших бойцов, мужчин, наших защитников Отечества.
Russia Ukraine ଯୁଦ୍ଧ ଭିତରେ ପୁତିନ ଏବେ ଚିନ୍ତାରେ। ରୁଷିଆ ରାଷ୍ଟ୍ରପତିଙ୍କ ଚିନ୍ତା ବଢ଼ାଇଛି ମାରାତ୍ମକ ଫ୍ଲୁ,
Потому что мы все
ଯାହାକୁ ନେଇ ବଢ଼ି ଚାଲିଛି ପ୍ରେସିଡେଣ୍ଟ ପୁତିନଙ୍କ ଟେନସନ। ସ୍ଥିତି ଏଭଳି ହୋଇଛି, ଖୁବଶୀଘ୍ର ପୁତିନ ବଙ୍କର ଭିତରେ ରହିବେ ବୋଲି ଜଣାପଡ଼ିଛି। କ୍ରେମଲିନର ଏଭଳି ସୂଚନା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶୀତ ବଢ଼ିବା କ୍ଷଣି ରୁଷିଆରେ ଏବେ ଏକ ଫ୍ଲୁ ବ୍ୟାପିବାରେ ଲାଗିଛି।
Меры безопасности.
କ୍ରେମଲିନର ଅନେକ ଅଧିକାରୀ ଏବେ ସଂକ୍ରମିତ ହୋଇଥିବା ବେଳେ ପୁତିନଙ୍କ କାର୍ଯ୍ୟାଳୟର ଅନେକ ଅଧିକାରୀ ବି ଆକ୍ରାନ୍ତ ହୋଇଛନ୍ତି। ଅନେକ ଅଧିକାରୀ ପ୍ରଭାବିତ ହୋଇଥିବାରୁ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ପୁତିନ। ଫ୍ଲୁ ଠାରୁ ଦୂରେ ରହିବା ପାଇଁ ଏବେ ପୁତିନ ବଙ୍କର ଉପରେ ଭରସା କରିଛନ୍ତି। ପୁତିନ ବଙ୍କର ଭିତରେ ଆଶ୍ରୟ ନେବେ ବୋଲି କ୍ରେମଲିନ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ଆର୍ଟିକିଲରେ ଏଭଳି ଖବର ପ୍ରକାଶ ପାଇଛି। ଥଣ୍ଡା ବଢୁଥିବାରୁ କରୋନା ଭୂତାଣୁ ବଢିବାର ସମ୍ଭାବନା ରହିଛି। ଏଥିସହ ରୁଷରେ ଅନ୍ୟ ଏକ ଫ୍ଲୁ ମଧ୍ୟ ଭୟ ବଢ଼ାଇ ଚାଲିଛି, ଯାହାଫଳରେ ପୁତିନ ଏହାକୁ ନେଇ ସଚେତନ ହେବା ସହ ବଙ୍କର ଭିତରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବଙ୍କରରେ ରହି ଯୁଦ୍ଧ ପରିଚାଳନା କରିବେ ରୁଷିଆ ରାଷ୍ଟ୍ରପତି। ସେଭଳି ବାର୍ଷିକ ପ୍ରେସମିଟ୍ ମଧ୍ୟ ବାତିଲ କରାଯାଉଛି। ଏଭଳି କରି ନିଜ ପରମ୍ପରା ଭଙ୍ଗ କରିଛନ୍ତି ପୁତିନ। କ୍ଷମତାକୁ ଆସିବା ପରେ ପ୍ରତ୍ୟେକ ବର୍ଷ ଡିସେମ୍ବରରେ ପ୍ରେସମିଟ୍ କରିଥାନ୍ତି ପୁତିନ, ଯାହା ଏଥର ବାତିଲ କରାଯାଇଛି। ସେଭଳି ପୁତିନ ସଂସଦ ମଧ୍ୟ ଯିବେ ନାହିଁ। ଏଥର ନୂଆବର୍ଷ ପରିବାର ଲୋକଙ୍କ ସହ ପୁତିନ ବଙ୍କରରେ ପାଳନ କରିବ ବୋଲି ଜଣାପଡ଼ିଛି। କହିବାକୁ ଗଲେ ଡିସେମ୍ବର ଆଗାମୀ ସପ୍ତାହ ବଙ୍କର ଭିତରେ ରହିବେ ପୁତିନ। ଗୋଟିଏ ପଟେ ଯୁଦ୍ଧକୁ ନେଇ ଚିନ୍ତା ବଢୁଥିବା ବେଳେ ଅନ୍ୟପଟେ ଫ୍ଲୁ ଆତଙ୍କ ପୁତିନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏପଟେ ଯୁଦ୍ଧ ଭିତରେ ଏଭଳି ଖବର ଆସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ୟୁକ୍ରେନ। ୟୁକ୍ରେନ ଉପରେ ରୁଷିଆ କରୁଛି ୟୁକ୍ରେନ ମିସାଇଲର ଆକ୍ରମଣ। କିଭଳି ମସ୍କୋ ପାଖକୁ ଗଲା କିଭ୍ ମିସାଇଲ? ରୁଷିଆ ସେନା ୟୁକ୍ରେନ ବିରୋଧରେ ୟୁକ୍ରେନ ମିସାଇଲ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଜେଲେନ୍ସ୍କି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ଭିତରେ ଏହି ବଡ଼ ଦାବି ଜେଲେନ୍ସ୍କି କରିଛନ୍ତି। ଜେଲେନ୍ସ୍କି ସେନା ପୁତିନ ସେନାଙ୍କ ବିରୋଧରେ ଏଭଳି ଲଢ଼ିଲେ ବାଧ୍ୟ ହୋଇ ଖେରସନ ଛାଡ଼ିଛନ୍ତି ରୁଷିଆ ସେନା। ଏହି ସମୟରେ ଖେରସନର ଅନେକ ଅଞ୍ଚଳରେ ରୁଷିଆ ସେନା ମିସାଇଲ ଏବଂ ଟ୍ୟାଙ୍କ ଛାଡ଼ି ପଳାଇଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ରୁଷିଆ ଛାଡ଼ି ଯାଇଥିବା ମିସାଇଲ ୟୁକ୍ରେନର। ଏକ ରିପୋର୍ଟ ଅନୁସାରେ ଏହି ମିସାଇଲ ରୁଷିଆକୁ ଦେଇଥିଲା ୟୁକ୍ରେନ। 1990ରେ ସୋଭିଏତ ସଂଘରୁ ଅଲଗା ହୋଇଥିଲା ୟୁକ୍ରେନ। ସର୍ତ୍ତ ଅନୁସାରେ ରୁଷିଆକୁ ୟୁକ୍ରେନ ଅନେକ ମିସାଇଲ ଦେଇଥିଲା। ଏବେ ୟୁକ୍ରେନ ଦେଇଥିବା ମିସାଇଲ କିଭ୍ ବିରୋଧରେ ପ୍ରୟୋଗ କରୁଛି ମସ୍କୋ। 1947 ମସିହାରେ ରୁଷିଆ ପ୍ରୟୋଗ କରୁଥିବା ମିସାଇଲ ୟୁକ୍ରେନରେ ନିର୍ମାଣ ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। 10 ମାସ ଧରି ୟୁରୋପୀୟ ଦେଶର ଅସ୍ତ୍ରଶସ୍ତ୍ର ଜରିଆରେ ରୁଷିଆ ବିରୋଧରେ ଲଢୁଛି ୟୁକ୍ରେନ। ହେଲେ ପୂର୍ବରୁ ୟୁକ୍ରେନ ଦେଇଥିବା ମିସାଇଲ ଏବେ ତା ନିଜ ପାଇଁ ଘାତକ ସାବ୍ୟସ୍ତ ହେବାରେ ଲାଗିଛି। ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ରାଜଧାନୀ କିଭ୍ ଉପରେ ମିସାଇଲ ମାଡ଼ କରିଚାଲିଛନ୍ତି ପୁତିନ ସେନା। କେନ୍ଦ୍ର କିଭ୍ ଉପରେ ହୋଇଛି ଆକ୍ରମଣ। ଅନେକ ସ୍ଥାନରେ ଲଗାତାର ଭାବେ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଲୋକେ ଭୟଭୀତ ହୋଇ ଆଶ୍ରୟସ୍ଥଳକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। ରୁଷିଆ ସେନାର ଆଖିବୁଜା ଆକ୍ରମଣ ଫଳରେ କିଭ୍ ସହରର ବଡ଼ ବଡ଼ କୋଠା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ପୁତିନ ସେନାର ଆକ୍ରମଣ ପରେ କିଭ୍ ସେନା ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଥିଲେ। ଇରାନୀ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି କିଭ୍ ମେୟର ଭିଟାଲି କ୍ଲିସ୍କୋ। ଆକ୍ରମଣରେ କୌଣସି ଲୋକଙ୍କ ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ତେବେ ଏଭଳି ଆକ୍ରମଣ କରି ଆତଙ୍କବାଦର ପରିଚୟ ଦେଇ ଚାଲିଛନ୍ତି ପୁତିନ ସେନା। ଇରାନର କାମିକେଜି ଡ୍ରୋନ୍ ଜରିଆରେ ଏହି ଆକ୍ରମଣ କରାଯାଇଛି। କେବଳ କିଭ୍ ନୁହେଁ, ୟୁକ୍ରେନର ଅନେକ ଅଞ୍ଚଳ ଉପରେ ଜାରି ରହିଛି ରୁଷିଆ ସେନାର ପ୍ରଚଣ୍ଡ ଆକ୍ରମଣ। ଅସହ୍ୟ ଥଣ୍ଡା ସହ୍ୟ କରିପାରୁନାହାନ୍ତି ୟୁକ୍ରେନବାସୀ। ଏହାରି ଭିତରେ ଭୟଙ୍କର ଆକ୍ରମଣ କିଭ୍ ପାଇଁ ଚିନ୍ତାର କାରଣ ହୋଇଛି। ଏପଟେ ୟୁକ୍ରେନର ଦାବି ହେଉଛି, ଧୀରେ ଧୀରେ ରୁଷିଆର ବାରୁଦ ଗଦା ଶେଷ ହୋଇ ଆସୁଛି। ପୁତିନ ସେନା ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ବି ଦେଖାଦେଲାଣି।
ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରେସିଡେଣ୍ଟ ପୁତିନ। ଏଣୁ ରୁଷିଆ ୟୁକ୍ରେନର ମିସାଇଲ ଜରିଆରେ ଆକ୍ରମଣ କରୁଥିବା କିଭ୍ କହିଛି। ସେପଟେ ୟୁକ୍ରେନକୁ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ବିଚାର କରୁଛନ୍ତି ୟୁରୋପୀୟ ଦେଶ। ସେଭଳି ଆମେରିକା ମଧ୍ୟ ପାଟ୍ରିଅଟ୍ ମିସାଇଲ ଦେବ ବୋଲି ବିଚାର କରୁଛି। Bureau report, News 18 Odia.